ଆମର ଦାବି ପୂରଣ ହେଉ। ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଅଙ୍ଗନବାଡ଼ି ସଂଘ ଏକତା ଜିନ୍ଦାବାଦ। ଭାରତୀୟ ବିକାଶ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ନିରଞ୍ଜନ ଦାସ, ଭାରତୀୟ ବିକାଶ ପରିଷଦ ରାଜ୍ୟ ଉପସଭାପତି। ଆଜ୍ଞା, ମୁଁ ଆଜି ଯେଉଁ ଅଙ୍ଗନବାଡ଼ି କର୍ମୀକୁ ଆମ ଭାରତୀୟ ବିକାଶ ପରିଷଦ ମାଧ୍ୟମରେ ଆମେ ଆଣିଛୁ ଲୋୟର ପିଏମ୍ଜିକୁ, ଆମେ ଆମର ଦାବି ରହିଛି 10ଟି ପ୍ରକାର ଦାବି। ମୁଖ୍ୟ ଦାବି ସରକାରୀ କର୍ମଚାରୀ ମାନ୍ୟତା। କାରଣ ଅନ୍ୟ ରାଜ୍ୟରେ ଯଦି ସରକାରୀ କର୍ମଚାରୀ ଅଙ୍ଗନବାଡ଼ି ହୋଇପାରିଛନ୍ତି, ତାହେଲେ ଓଡ଼ିଶାରେ କିଛି ଅସୁବିଧା ନାହିଁ ହେବାର। ଆମେ କହିବା, ଯଦି ତୁମେ ଓଡ଼ିଶାରେ କରି ନପାରୁଛ, ତ ଶ୍ରମିକ ମାନ୍ୟତା ଦିଅ ନା। ଯେପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ଦେଇପାରୁଛ, ତାହେଲେ ଯେଉଁମାନେ 10 ବର୍ଷ ରହିଲେଣି ସେମାନେ ପର୍ଯ୍ୟାୟକ୍ରମେ କର। କେଉଁ ଗୋଟିଏ ହେଲେ କରୁନାହାନ୍ତି। ତାପରେ ଏ ଯେଉଁ ହନରାରିୟମ ବା ଭତ୍ତା ଦେଉଛନ୍ତି ସରକାର, ଇଏ କଣକୁ ମାତ୍ର। ଇଏ କେଉଁ ରାଜ୍ୟରେ ଏମିତି ନାହିଁ। ସବୁଠି ଅଧିକ ଟଙ୍କା, 18,000, କିଏ 20,000, କିଏ 22,000 ଏମିତି ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶା ରାଜ୍ୟରେ ଅଙ୍ଗନବାଡ଼ି ସବୁବେଳେ ଉପକୃତ। ସିଏ ଗୋଟେ ମ୍ୟାଟର୍ ଗଲା। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ ଅଙ୍ଗନବାଡ଼ିଙ୍କର ରିଟ୍ ଉପରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆଜ୍ଞା ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା। ବିଜୁ ଜନତା ଦଳ ସରକାର ଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଯାହାଫଳରେ ଏଇଟା ବର୍ତ୍ତମାନ ଆମେ ଆଉଥରେ ପୁନର୍ବାର ରିଟ୍ ବି କରିଛୁ। ଆଉ ଗୋଟିଏ କଥା ହେଲା ଯେ ରାଜ୍ୟରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦାବି ଉଠୁଛି, ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସିଏ କହିଲେ ଯେ ରାଜ୍ୟରେ ଆମର କେନ୍ଦ୍ର ବିଜେପି କରୁନାହାନ୍ତି। କିନ୍ତୁ କେନ୍ଦ୍ର ବିଜେପି କହୁଛନ୍ତି ଯେ ସେଠି ବିଜେଡ଼ି ସରକାର ଅଛି, କିଛି କରେଇ ଦେଉନାହାନ୍ତି। ତା ମାନେ ଆମେ ଏଠି କହିବୁ ଯେ ଏବେ ତ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଏପଟେ ରହିଲେ ବିଜେପି, ସେଠି ରହିଲା କେନ୍ଦ୍ରରେ ବିଜେପି, ତାହେଲେ ଅସୁବିଧା ନାହିଁ କରିବାର, କରିଦେବା କଥା। ସିଏ ଦେଉଛନ୍ତି 60, ଇଏ ଦେଉଛନ୍ତି 40। ଯିଏ ସରକାର ହେଲେ ସିଏ ଦେବେ 60, ଇଏ 40। କ'ଣ ପାଇଁ? ତ ସମ୍ପୂର୍ଣ୍ଣ ଭାବରେ ଯଦି ଦିଅନ୍ତ, ତାହେଲେ ୟାଙ୍କର କିଛି ଅସୁବିଧା ହୁଅନ୍ତାନି। ତ ରନ୍ଧା ଖାଦ୍ୟ, ଅଙ୍ଗନବାଡ଼ି ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି, ସେ ରନ୍ଧା ଖାଦ୍ୟ ଆଜ୍ଞା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ, ଅଣ୍ଡା ଗୋଟା 5 ଟଙ୍କା ଦେଉଛି ସରକାର। କହୁଛି 12ଟା ଅଣ୍ଡା ଦିଅ, 16ଟା ଅଣ୍ଡା ବାଣ୍ଟ। କେଉଁଠୁ 5 ଟଙ୍କାରେ କିଣିବ ଅଣ୍ଡା ଆଜ୍ଞା? 7 8 ମାର୍କେଟରେ। ତେଲ ଦର ଆଜ୍ଞା କେତେ ହେଲାଣି? 150। ଜାଇ କେଜି ହେଲାଣି 180। ସରକାର ଦେଉଛନ୍ତି ତେଲ କେତେ ନା 60ରୁ 65 ଭିତରେ, 70 ଟଙ୍କା ଜାଇ। ତାହେଲେ କ'ଣ ହାତରୁ କିଣିକି ଦରମାରୁ ଦେବେ? କେତେ ଲୋକ ବି ଆତ୍ମହତ୍ୟା କଲେଣି, କେତେ ଘରେ କଳି ଲାଗିଲାଣି। ଏଇଭଳି ସବୁ ସମସ୍ୟା ଲାଗି ରହିଛି। ତ ଅଙ୍ଗନବାଡ଼ି କରିବା ପାଇଁ ସ୍ୱାସ୍ଥ୍ୟ ବୀମାଟିଏ ନାହିଁ। ତାହେଲେ ସ୍ୱାସ୍ଥ୍ୟ ବୀମା ସୁବିଧା 10 ଲକ୍ଷ କରାଯାଉ ତା ପରିବାର ପାଇଁ। ତାହେଲେ ଅଙ୍ଗନବାଡ଼ି ରିଟାୟାର୍ଡ଼ ହେଲେ ତାଙ୍କ ପାଇଁ କ'ଣ ସୁବିଧା ନାହିଁ। ଏଣୁ 5 ଲକ୍ଷ 3 ଲକ୍ଷ ହିସାବରେ ହେଲ୍ପରକୁ 3, ଅଙ୍ଗନବାଡ଼ି ୱାର୍କରକୁ 5, ଏହି ବ୍ୟବସ୍ଥା କରନ୍ତୁ ସରକାର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କୁ ଆମେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଦି ଏ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛୁ, ଏହାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଅଙ୍ଗନବାଡ଼ି ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନିଅନ୍ତୁ ରାଜ୍ୟରେ, ଯେଭଳି ଅନ୍ୟ କୌଣସି ରାଜ୍ୟରେ ସରକାର କରିନଥିବେ, ଯାହା ଆଜି ଅଙ୍ଗନବାଡ଼ି ମାଆମାନେ ଆଜି ଖୁସି ହେବେ। କାରଣ ମାଆକୁ ସମ୍ମାନ, ଗାଁକୁ କାମ। ମାଆମାନେ ଯଦି ରାଜରାସ୍ତାକୁ ଆସିବେ ଘରୁ ଛାଡ଼ିକି, ତାହେଲେ ଏଇଟା କେଡ଼େ ଶୋଭା ପାଇବ କହିଲେ? ଲୋକ ହସିବେ ଯେ ବିଜୁ ଜନତା ଦଳ ସରକାର ଅମଳରେ ଏଇ ଲୋୟର ପିଏମ୍ଜିରେ ମହିଳାମାନେ ଗର୍ଜୁଥିଲେ, ଏବେ ବିଜେପି ଅମଳରେ ବି ସେଇଆ ହେଲା। ତାହେଲେ ଆପଣ କ'ଣ ହେବ? ଅନ୍ୟ ଗଭର୍ଣ୍ଣମେଣ୍ଟ ଦେଖିକି ଖୁସି ହେବେ। ତେଣୁ ଆପଣ ସେଇଟା ନ କରି ଆମ କାମରେ ଆଗେଇ ନିଅନ୍ତୁ, ମାଆମାନଙ୍କୁ ଖୁସି କରାନ୍ତୁ। ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦେଇକି ଆସିଲୁ। ସେ ଆମକୁ ଡକେଇ ପଠାଇଥିଲେ। ଆମର 5 ଜଣିଆ କମିଟି, ଅଙ୍ଗନବାଡ଼ି କମିଟି ଏବଂ ଆମ ରାଜ୍ୟ ସଭାପତି ଯେ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସହିତ ଆମର ଅଙ୍ଗନବାଡ଼ି କର୍ମୀ ସବିତା ଦାସ ଏବଂ ସୁକାନ୍ତି କୋଥାଳ ଆଉ ସଞ୍ଜୁବାଳା ଦାସ, ଏ ସମସ୍ତେ ଯାଇଥିଲେ, ଦେଖା କରିକି ଆସିଛନ୍ତି। ସେକ୍ରେଟାରୀ କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ
ଦାସ, ଖଣ୍ଡପଡ଼ା ଅଙ୍ଗନବାଡ଼ି ସଂଘର ପ୍ରେସିଡେଣ୍ଟ। ଆମେ ଆସିଛୁ, ଦାବି ଆମର 10 ଦଫା ଦାବି ନେଇକରି ଆମେ ଆସିଛୁ ବିଧାନସଭାକୁ। ପ୍ରତିବର୍ଷ ବି ଆସୁଥିଲୁ। ପ୍ରତିବର୍ଷ କିନ୍ତୁ ସରକାର ଆମକୁ ଭଣ୍ଡେଇ ଦେଉଥିଲେ, କହୁଥିଲେ ଯେ ଆମେ ଓଡ଼ିଶାରେ କିଛି କରିପାରିବୁନି, କେନ୍ଦ୍ରରେ ବିଜେପି ଅଛି, ସେ କିଛି କରୁନି। ବର୍ତ୍ତମାନ ଆମେ ଆସିଛୁ ଯେ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବି ବିଜେପି, ଡବଲ ଇଞ୍ଜିନ୍ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାରକୁ ମନେ ପକାଇ ଦେବା ପାଇଁ ଆସିଛୁ। ଆମେ ଦୀର୍ଘ 8 ମାସ ତଳେ କରିଥିଲୁ କେସ୍ ହାଇକୋର୍ଟରେ, ଆମକୁ ଖରା ଛୁଟି ପ୍ରଦାନ, ଆମର ଦରମା, ଆମକୁ ସରକାରୀ କର୍ମଚାରୀ ଘୋଷଣା ଉପରେ ଆମେ କେସ୍ କରିଥିଲୁ। ସେ କେସ୍ରେ ଡିଗ୍ରୀ ବି ହେଇଥିଲା ଆମର। ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ତାଙ୍କୁ 3 ମାସ ଭିତରେ ତାଙ୍କର କଥା ବୁଝାଯାଉ। କିନ୍ତୁ 3 ମାସ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ଆଉ ସରକାର ପରିବର୍ତ୍ତନ ବି ହେଇଗଲେ। ତେଣୁ କେହି ଆମ କଥା ଶୁଣିଲେନି। ତେଣୁ ଡବଲ ଇଞ୍ଜିନ୍ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଦାବି ଗୁଡ଼ିକ, 10 ଦଫା ଦାବି ଆମେ ଯେଉଁ ଆଣିକି ଆସିଛୁ, ସେଗୁଡ଼ିକ
କ'ଣ କ'ଣ ଦାବି ରଖିଛ?
ପ୍ରଥମ ଦାବି ହେଲା ଆମର, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସରକାରଙ୍କର ଆମେ ସବୁ କାମ କରୁଛୁ, ସରକାର ଯୋଜନା ସବୁ ଯଦି ସଫଳ କରୁଛୁ, ଆମେ ସରକାରୀ ହେବାରେ କ'ଣ ଅସୁବିଧା ରହିଲା?
ତାପରେ ଆମର ଯେଉଁ ଖାଦ୍ୟ ପଇସା ଦେଉଛନ୍ତି ଆମକୁ, ଅଣ୍ଡା କି ଡାଲି, ତେଲ, ଲୁଣ ସବୁ, ଏଇଟା ସେମାନେ ସରକାର ତରଫରୁ ଯୋଗାଇ ଦିଆଯାଉ, ନଚେତ ଆମକୁ ପଇସା ଦିଆ ନଯାଉ। ପଇସା ଦିଅ, ପଇସା ଆମକୁ ନିଅଣ୍ଟ ହେଉଛି। 8 ଟଙ୍କା ଗୋଟେ ପିଲା ପିଛା ଦେଇକି 5 ଟଙ୍କାରେ ଅଣ୍ଡା ମିଳୁନି। ବଜାର ଦରରେ 5 ଟଙ୍କା ଲେଖାରେ ଅଣ୍ଡା ଆମେ 8 ଟଙ୍କାରେ କିଣୁଛୁ, କିନ୍ତୁ ସରକାର ଦେଉଛନ୍ତି ଆମକୁ 5 ଟଙ୍କା। ଡାଲି କିଲୋ 64 ଟଙ୍କା, ତେଲ ଲିଟର 74 ଟଙ୍କା। ସରକାର ସେତିକି ଦରରେ ଯୋଗାଇ ଦିଅନ୍ତୁ ଆମକୁ, ଆମର କିଛି ଦୁଃଖ ନାହିଁ। ହେଲେ ଆମକୁ ପଇସା ଦେଇକି ଆମକୁ ହଇରାଣ ହନ୍ତସନ୍ତ କରୁଛନ୍ତି। ଆମେ ଲୋକଙ୍କୁ ଠିକ୍ସେ ଦେଇପାରୁନୁ। MSPY ଯୋଜନାରେ 16ଟା ଅଣ୍ଡା କିଶୋରୀ ବାଳିକାଙ୍କୁ ଦେବାକୁ କହୁଛନ୍ତି, କିନ୍ତୁ ଆମେ 5 ଟଙ୍କା ରେଟ୍ରେ 80 ଟଙ୍କାରେ 16ଟା ଅଣ୍ଡା ଦେଇପାରିବୁନି। ଗାଁ ଗଣ୍ଡାରେ ଆମକୁ ଲୋକ କହୁଛନ୍ତି ଖାଇଗଲେ, ଅଫିସର ବି କହୁଛନ୍ତି କାହିଁକି ଦେଉନ। ତେଣୁ ଆମେ ଦୁଇ ପଟେ ହେଇକି ହଇରାଣ ହେଉଛୁ। ଆମକୁ ଏଇ ଯୋଜନା ପାଇଁ ଟିକେ ସରକାର ସାହାଯ୍ୟ କରନ୍ତୁ। ତାପରେ ଆମର ମୋବାଇଲ, ଆମର ପୋଷଣ ଟ୍ରାକର ସବୁ ଅନଲାଇନରେ କାମ ହେଉଛି। ମୋବାଇଲ ଯୋଗାଇ ଦେଇଛନ୍ତି ନିମ୍ନମାନର। ସେ ମୋବାଇଲ ଯାହାକି 2 GB mobile, 6 mobile ଚାଲିଥିଲା ବେଳେ ଆମକୁ 2 GB mobile ଦେଇଛନ୍ତି। ମୋବାଇଲ କିଛି କୌଣସି କାମରେ ଆସୁନି। ଆମେ କେମିତି ପୋଷଣ ଟ୍ରାକର କାମ କରିବୁ? ତେଣୁ ଏମିତି ହେଇକି ଆଉ ସବୁ ଦାବି ହେଇକି 10ଟା ଦାବି ଆମେ ଦେଇଛୁ ଆଉ।